ସ୍ଵଛ ହବା ମାନେ ଭଗବାନଙ୍କର ପ୍ରିୟ ହବା, ଭଗବାନଙ୍କ ପାଖରେ ରହିବା ଏବଂ ଭଗବାନ ଭଳି ବ୍ୟବହାର କରିବା। ଭାରତ ସରକାରଙ୍କର ଇନଫର୍ମେସନ୍ ଆଉ ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରି ସହ ଓଡ଼ିଶା ବିଜେପିର OBC ମୋର୍ଚ୍ଚା ଏବଂ ଏକତା ଟ୍ରଷ୍ଟ ଉଭୟ ମିଶିକି ଆଜି ଅକ୍ଟୋବର 1 ତାରିଖ ଦିନ ବାଙ୍କୁଆଳ ପଞ୍ଚାୟତରେ ଆମେ ସ୍ୱଚ୍ଛତା ଅଭିଯାନ କରୁଛୁ। ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି, ସ୍ୱଚ୍ଛତା ଗୋଟେ ଘଟଣା ନୁହେଁ, ଗୋଟେ ଦିନର ଇଭେଣ୍ଟ ନୁହେଁ, ଏଇଟା ଗୋଟେ ୱେ ଅଫ୍ ଲାଇଫ୍। ଯେବେଠୁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ବରାବର ଦେଶକୁ ଆମର ସ୍ୱଚ୍ଛ ରଖିବା କେମିତି ଗୋଟେ ପ୍ରତ୍ୟେକ ନାଗରିକର ବ୍ୟକ୍ତିଗତ ଦାୟିତ୍ୱ, ୟାକୁ ଆମେ ସମସ୍ତେ ପାଳନ କରିବା। Train, railway station, bus stand, public space, school, college, ମନ୍ଦିର, ରାସ୍ତାଘାଟ, ଘରର ପରିସର, ୟାକୁ ସବୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରଖିଲେ କେବଳ ଯେ ଗୋଟେ କଥାରେ ଅଛି, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, "Cleanliness is godliness." ସ୍ୱଚ୍ଛ ହେବା ମାନେ ଭଗବାନଙ୍କର ପ୍ରିୟ ହେବା, ଭଗବାନଙ୍କ ପାଖରେ ରହିବା ଏବଂ ଭଗବାନ ଭଳି ବ୍ୟବହାର କରିବା। କେବଳ ସେତିକି ନୁହେଁ, ସ୍ୱଚ୍ଛ ରହିଲେ ମଣିଷ ଜୀବନ ମଧ୍ୟ ସୁସ୍ଥ ରହିବ। ଅସ୍ୱଚ୍ଛତାରୁ ବହୁତ ଆମର ରୋଗ ବୈରାଗ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ସ୍ୱଚ୍ଛତାକୁ ଗୋଟେ ଜୀବନଶୈଳୀ ହିସାବରେ ଆପଣେଇବା ପାଇଁକି ଇଏ ଯେଉଁ ଉଦ୍ୟମ ସ୍ୱଚ୍ଛତା ହିଁ ସେବା, ପ୍ରଧାନମନ୍ତ୍ରୀ ମୋଦି ଗତ ମନ୍ କି ବାତ୍ରେ ୟାକୁ କହିଲେ ଯେ ଦେଶର ପ୍ରତ୍ୟେକ ନାଗରିକ ନିଜ ନିଜ ଅଞ୍ଚଳରେ ଯଥାସମ୍ଭବ ସ୍ୱଚ୍ଛତାର ଅଭିଯାନକୁ ହାତକୁ ନେବେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ମଧ୍ୟ ଏଇଠି ଏଇ ଅଭିଯାନକୁ ହାତକୁ ନେଇଛୁ ଏବଂ ବହୁତ ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ଅନୁଷ୍ଠାନ ଆମ ସାଙ୍ଗେ ଯୋଗ ଦେଇଛନ୍ତି। 200ରୁ ଉର୍ଦ୍ଧ୍ୱ କଲେଜ ପିଲା, ସ୍କୁଲ ପିଲା ଆମ ସାଙ୍ଗେ ଆଜି ଯୋଗ ଦେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଓଡ଼ିଶା କେବଳ ନୁହେଁ, ପୁରା ସମଗ୍ର ଦେଶ ଗୋଟେ ଏଭଳି ଟ୍ରାନ୍ସଫର୍ମେସନ୍ ଉପରେ ଠିଆ ହେଇଛି, ଯେଉଁଟା ନୂଆ ଭାରତ ସୃଷ୍ଟି କରୁଛି ଏବଂ ଆମେ ଏଇ ଐତିହାସିକ ମୁହୂର୍ତ୍ତର ଗୋଟେ ଅଂଶ ବିଶେଷ। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର କଥାରେ ଅନୁସରଣ କରିକିରି ସ୍ୱଚ୍ଛତାକୁ ଜୀବନଶୈଳୀ ହିସାବରେ ଆପଣେଇବା ପାଇଁ ଅନୁରୋଧ କରୁଛୁ।